ଲର୍ଡସରେ ରୋମାଞ୍ଚକର ସ୍ଥିତିରେ ଭାରତ ଏବଂ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଶେଷ ଦିନରେ ଭାରତର ଲଢୁଆ ବ୍ୟାଟିଂ ଜାରି। ଶେଷ କ୍ରମରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ଦମଦାର ପ୍ରଦର୍ଶନ। ପଞ୍ଚମ ଦିନରେ ଟିମ୍ ଇଣ୍ଡିଆକୁ ସଙ୍କଟରୁ ଉଦ୍ଧାର କରିଛନ୍ତି ଦୁଇ ଖେଳାଳି। ଦୁଇଙ୍କ ପାର୍ଟନରସିପ୍ରେ 77 ରନ୍ ହୋଇଛି। ପୂର୍ବରୁ ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏବଂ ଅଜିଙ୍କ୍ୟ ରାହାନେ ଶତକୀୟ ଭାଗିଦାରୀ କରି ଭାରତକୁ ମ୍ୟାଚ୍ରେ ଜବରଦସ୍ତ କମ୍ବ୍ୟାକ୍ କରାଇଥିଲେ। ରାହାନେ 61, ପୂଜାରା 45 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ଟିମ୍ ଇଣ୍ଡିଆକୁ ଅଲ୍ ଆଉଟ୍ କରିବାକୁ ଇଂଲଣ୍ଡ ବୋଲରଙ୍କ ସଂଘର୍ଷ ଜାରି। ଭାରତ 259 ରନ୍ର ଲିଡ୍ ହାସଲ କରିଛି। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ ତିନୋଟି ଏବଂ ରବିନସନ୍ ଓ ମୋଇନ୍ ଅଲି ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖିବେ ଆଜିର ପୁରା ଖେଳକୁ? ଭାରତକୁ ଏକ ଭଲ ସ୍ଥିତିରେ ପହଞ୍ଚିବାର ଥିଲା ଏବଂ ଏହା ସମ୍ଭବ ହୋଇଛି ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ପାଇଁ। ଭାବିଚିନ୍ତି ଖେଳିଲେ, ଇଂଲଣ୍ଡର ବୋଲିଂ ଆଟାକକୁ ଦୃଢ଼ତାର ସହିତ ସାମ୍ନା କରିଛନ୍ତି, ଏକଦମ ରଣନୀତି ସହିତ ଖେଳିଛନ୍ତି। କେମିତି ଦେଖିବେ? ଖାସ କରି ମହମ୍ମଦ ସାମିଙ୍କ ପ୍ରଶଂସା ବେଶ ପ୍ରଶଂସନୀୟ।
ଦେଖନ୍ତୁ, ଟେଷ୍ଟ କ୍ରିକେଟ ହଉଛି ଅସଲ କ୍ରିକେଟ। ଏ ଅସଲ କ୍ରିକେଟର ଅସଲ ମଜା ହେଉଛି ଲଢେଇ, ସଂଘର୍ଷ। ଏବଂ ଲଢେଇ ଆଉ ସଂଘର୍ଷ କେତେବେଳେ? ଯେତେବେଳେ ଆପଣଙ୍କ ପାଖରେ ଆଶା କମ ଥିବ। ଯୋଉ ସମୟରେ ଆପଣ ମନେ ପକାନ୍ତୁ, 8ଟି ୱିକେଟ ଯେତେବେଳେ ଆମର ପଡିଯାଇଥିଲା, ସେ ସ୍ଥିତିରେ ଯଦି ଆଉ 5-6ଟି ବଲ୍ ଭିତରେ ବା 10 ରନ୍ ଭିତରେ ଯଦି ଭାରତ ଅଲ୍ ଆଉଟ୍ ହୋଇଥାନ୍ତା, ତାହେଲେ ଏକ କମ ରନ୍ର ଲକ୍ଷ୍ୟ ଇଂଲଣ୍ଡ ବି ରହିଥାନ୍ତା, ତା ସହିତ ମଧ୍ୟ ରହିଥାନ୍ତା ସମୟ ତାକୁ ହାସଲ କରି ନେବା ସକାଶେ। ଏ ଦୁଇଟି ଯାକ କଥାକୁ ବିଗାଡି ଦେଇଛନ୍ତି ଇଂଲଣ୍ଡ ପାଇଁ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ସେମାନଙ୍କର ଯୋଉ ସଂଘର୍ଷପୂର୍ଣ୍ଣ ଖେଳ, ଇଏ ହଉଛି କ୍ରିକେଟର ଅସଲ ମଜା, ଅସଲ ଯୋଉ ଲଢେଇ କଥା କୁହାଯାଏ, ତାର ଇଏ ହଉଛି ପ୍ରତୀକ। ଦୁଇ ଜଣଙ୍କର ଯୋଉ ସାମିଙ୍କ କଥା ଆପଣ କହୁଥିଲେ, ଦେଖନ୍ତୁ, ସାମିଙ୍କର ଟେଷ୍ଟ କ୍ୟାରିୟରରେ ତାଙ୍କର ଆଭରେଜ ବା ହାରାହାରି ରନ୍ ସଂଗ୍ରହ କରିବାର କଥା ପ୍ରତି ଇନିଂସରେ 12 ମଧ୍ୟ ଛୁଇଁ ନାହିଁ। ବୁମରାଙ୍କର 4 ମଧ୍ୟ ଛୁଉଁନା, 3 ପଏଣ୍ଟ ସମଥିଙ୍ଗ ମୋର ଯାହା ମନେ ପଡୁଛି ଆପଣଙ୍କ ସହ କଥା ହେଲା ବେଳେ। ଏବଂ ସାମିଙ୍କର ମଧ୍ୟ 11 ଦଶମିକ ସମଥିଙ୍ଗ ରହିଛି ତାଙ୍କର ଆଭରେଜ। ସେଭଳି ଦୁଇ ଜଣ ଖେଳାଳି ଯୋଉମାନଙ୍କର କାମ ହଉଛି ଭାରତ ପାଇଁ ବା ଦେଶ ପାଇଁ ୱିକେଟ ବାହାର କରିବା, ସେମାନେ ଦଳକୁ ସମୟ କାଢୁଛନ୍ତି, ଦଳକୁ ପାଇଁ ଡ୍ର ସକାଶେ ଏବଂ ରନ୍ ମଧ୍ୟ କାଢୁଛନ୍ତି। ସବୁଠୁ ବଡ କଥା ହଉଛି ଏଇ ଦୁଇ ଜଣ ଯାକ, ବିଶେଷ ଖାସ କରି ମହମ୍ମଦ ସାମି ବିଶେଷ ରକ୍ଷାତ୍ମକ ହେଇନାହାନ୍ତି। ଯଦି ରକ୍ଷାତ୍ମକ ହେଇଥାନ୍ତା, ବଲ ଅବଶ୍ୟ ଅଧିକ ସେ ଖର୍ଚ୍ଚ କରିଥାନ୍ତେ, କିନ୍ତୁ ରନ୍ ମଧ୍ୟ ହେଇନଥାନ୍ତା। ଏମାନେ ସମସ୍ତ ଦୁଇ ଜଣ ଯାକ ରନ୍ ଯୋଉଠି ବାଜେ ବଲ୍ ପଡିଛି ତାକୁ ରନ୍ ପାଇଁ ଯାଇଛନ୍ତି ଏବଂ ତା ସହିତ ଭଲ ବଲକୁ ଡିଫେଣ୍ଡ କରିଛନ୍ତି। ଜଣେ ଧୁରୀଣ ବ୍ୟାଟ୍ସମ୍ୟାନ, ଆଗଧାଡିର ବ୍ୟାଟ୍ସମ୍ୟାନ ଯାହା ଟେଷ୍ଟ ମ୍ୟାଚରେ କରିଥାନ୍ତି, ସେ କାମ ସାମି ଏବଂ ବୁମରା କରିଚାଲିଛନ୍ତି। ଲଞ୍ଚ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ପାଖାପାଖି 77 ରନର ଭାଗିଦାରୀ ନବମ ୱିକେଟରେ ଦୁଇ ଜଣ ଯାକ କରିଗଲେଣି। ତେଣୁ ସେଭଳି ସ୍ଥିତିରେ ମୁଁ କହିବି ଯେ ଦେଶକୁ ବା ଦଳକୁ ଏକ ସେଫ, ଏକ ସୁରକ୍ଷିତ ସ୍ଥାନ ଆଡକୁ ନେଇଯିବାରେ ସକ୍ଷମ ହେଇଛନ୍ତି ସାମି ଓ ବୁମରା। ଏମାନଙ୍କର ଏଇ ଯୋଉ ଖେଳ ନିହାତି ଭାବରେ ଭାରତୀୟ କ୍ରିକେଟ ପାଇଁ ଏଇ ସିରିଜରେ ଏକ ବଡ ପ୍ରେରଣା ଦେବ। ଅନ୍ୟମାନେ ଯୋଉ ପ୍ରମୁଖ ବ୍ୟାଟ୍ସମ୍ୟାନ ମାନେ, ଏମାନେ ଏମାନଙ୍କ ବ୍ୟାଟିଂରୁ ଶିଖିବା କଥା, ଏମାନଙ୍କ ବ୍ୟାଟିଂ ଦେଖିକିରି ବୁଝିବା କଥା ଯେ କୋଉ ଭଳି ଭାବରେ ଶୈଳୀରେ ବିନା ଚାପରେ କେମିତି ଖେଳାଯାଏ ଲର୍ଡସର ମଇଦାନରେ। ଇଏ ଦି ଜଣ ଯାକ କେବେ ବି ଭୁଲିବେନି। ବିଶେଷ କରି ସାମିଙ୍କର ଏଠି ଦ୍ୱିତୀୟ ଟେଷ୍ଟ ଅର୍ଦ୍ଧଶତକ ହାସଲ କରିଛନ୍ତି। ତା ପୂର୍ବରୁ ମାତ୍ର ଗୋଟିଏ ଟେଷ୍ଟ ଅର୍ଦ୍ଧଶତକ ଥିଲା ସାମିଙ୍କ ପାଇଁ। ତେଣୁ ନିହାତି ଭାବରେ ଇଏ ଗୋଟେ ମନେ ରଖିଲା ଭଳିଆ ଦୁଇ ଜଣ ଯାକ ଭାଗିଦାରୀ କରୁଛନ୍ତି। ମୁଁ ଚାହିଁବି ଇଏ ଆହୁରି ଆଗକୁ ମଧ୍ୟ ଯାଆନ୍ତୁ, ଆହୁରି ସମୟ ନିଅନ୍ତୁ ଇଂଲଣ୍ଡ ପାଇଁ ଏବଂ ଆହୁରି ରନ୍ ମଧ୍ୟ, ଆମ ଲିଡ୍ ମଧ୍ୟ ବଢୁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହୁଥିଲେ ଆଗଧାଡ଼ିର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଯାହା କରିବା କଥା ଦୁଇ ବୋଲର ତାହା କରି ଦେଖାଇଛନ୍ତି, ଦମଦାର ପାରି ଖେଳିଛନ୍ତି ଏବଂ ଦୁହିଁଙ୍କ ପାର୍ଟନରସିପ୍ରେ 77 ରନ୍ ଯୋଡ଼ି ହୋଇଛି। ତ ବର୍ତ୍ତମାନ ସମୟରେ ଭାରତ 259 ରନ୍ର ଲିଡ୍ ହାସଲ କରିଛି। ଆଗକୁ କେତେ ଲିଡ୍ ଦେଇପାରେ ଭାରତ, ଆପଣ ଭାବୁଛନ୍ତି, ଆପଣ ଆକଳନ କରୁଛନ୍ତି?
ସବୁଠୁ ବଡ କଥା ହଉଛି ଯେ ସମୟ, ଶେଷ ଦିନ, ଶେଷ ଟେଷ୍ଟ ମ୍ୟାଚର ଶେଷ ଦିନ ଆଜି। ତେଣୁ ଯେତେ ସମୟ ଆମେ ନେଇଯିବା ଆଉ ଯେତେ ଅଧିକ ରନ୍ ଆମେ କରିଯିବା ଲିଡରେ, ଇଂଲଣ୍ଡ ପାଇଁ ମଧ୍ୟ ଅଡୁଆ ହବ ମ୍ୟାଚ ଜିତିବା ପାଇଁ ଯିବା ସକାଶେ। ମୁଁ କହୁନି ଯେ ଅସମ୍ଭବ ହବ। ଧରନ୍ତୁ ଲଞ୍ଚ ପରେ ପରେ ଯଦି ଆଉ ଅଳ୍ପ ରନରେ ଦୁଇଟି ୱିକେଟ ପଡିଯାଏ ଭାରତର, ଯଦି 260, 62, 65 ଭିତରେ ଟାର୍ଗେଟ ରହେ ଇଂଲଣ୍ଡ ପାଇଁ, ସେମାନେ ଚେଷ୍ଟା କରିପାରନ୍ତି। ଏବଂ 5 ଟିକିଆ ଟେଷ୍ଟ ମ୍ୟାଚ ସିରିଜରେ ତୃତୀୟ ଟେଷ୍ଟ ପୂର୍ବରୁ ଯଦି 1-0 ଅଗ୍ରଣୀ ନେଇକି ଯିବେ, ତାହେଲେ ନିହାତି ଭାବରେ ସେମାନଙ୍କ ପାଇଁ ଫାଇଦା ରହିବ। କିନ୍ତୁ ସେ ଟାର୍ଗେଟ ପାଇଁ ଗଲାବେଳେ ତାଙ୍କ ପାଇଁ ମଧ୍ୟ ରହିବ, ଗୋଟେ ଦୁଇଟି ୱିକେଟ ଖସିଲେ ଭାରତ ପାଇଁ ମଧ୍ୟ ଏକ ସମ୍ଭାବନାର କଥା ରହିବ। ତେଣୁ ଏ ମ୍ୟାଚରେ ବା ଏଇ ଟେଷ୍ଟ ମ୍ୟାଚରେ ସରିନାହିଁ ସଂଘର୍ଷ, ସରିନାହିଁ ମଜାଦାର ଖେଳ। ଆହୁରି ମଧ୍ୟ ମଜାଦାର କିଛି ଘଟଣା ଘଟିବାର ଅଛି, ଆଉ କିଛି
ବିଲକୁଲ, ସରିନାହିଁ ସଂଘର୍ଷ, ସରିନାହିଁ ମଜାଦାର ଖେଳ। ଆଗକୁ ମଧ୍ୟ ଆହୁରି ରୋଚକ ସ୍ଥିତି, ରୋମାଞ୍ଚକର ସ୍ଥିତି ଦେଖିବାକୁ ମିଳିବ। ବର୍ତ୍ତମାନ ଭାରତ 259 ରନ୍ର ଲିଡ୍ ହାସଲ କରିଛି ଏବଂ ଆଶା କରାଯାଇପାରେ ଏଇ ଲିଡ୍ ରନ୍ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ ଏବଂ ପରବର୍ତ୍ତୀ ସମୟରେ ଆଗକୁ ଇଂଲଣ୍ଡ ପାଇଁ ମଧ୍ୟ ଅଡୁଆ ସ୍ଥିତି ସୃଷ୍ଟି କରିପାରେ ଭାରତ। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।